ଚାଲ, 3 ବର୍ଷ ହେଲା ଘେରି ଘେରିକି ମାରୁଛନ୍ତି। ଏଠି ଯୋଉଠି ପାଉଛନ୍ତି ସେଠି ତଳକୁ ମୁହଁ ପୋତେଇ ଯିବ, କିଛି କାହାକୁ କହିବନି।
ଅନ୍ତେଇ ପଞ୍ଚାୟତ ସରପଞ୍ଚ ସଞ୍ଜୟ ସେଠୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଆଜକୁ 8 ଦିନ ବିତିଯାଇଛି। ହେଲେ ଏପର୍ଯ୍ୟନ୍ତ ପାଟକୁରା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନି ପୋଲିସ। ଅନ୍ୟପଟେ ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ହୋଇଥିବା ଯୁବ ସରପଞ୍ଚ ସଞ୍ଜୟ ବର୍ତ୍ତମାନ କଟକରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସଞ୍ଜୟ ଦଳିତ ଯୁବକ ହୋଇଥିବାରୁ ରବିବାର ମଧ୍ୟାହ୍ନ ସମୟରେ ତାଙ୍କ ଘରେ ରାଜ୍ୟ ଦଳିତ ସଭାପତି ଓ ସଂଘର ଅନ୍ୟ ସଦସ୍ୟମାନେ ପାଇଲୋ ଗ୍ରାମରେ ଥିବା ସଞ୍ଜୟଙ୍କର ପରିବାରକୁ ଭେଟିଛନ୍ତି। ସଞ୍ଜୟଙ୍କୁ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣା ସମ୍ପର୍କରେ ବିସ୍ତୃତ ଆଲୋଚନା ସହିତ କିଭଳି ସଞ୍ଜୟ ଏବଂ ତାଙ୍କ ପରିବାର ନ୍ୟାୟ ପାଇବେ ସେ ନେଇ ଆଗାମୀ ଦିନରେ ଦଳିତ ସଂଘ ପଦକ୍ଷେପ ଗ୍ରହଣ କରିବ ବୋଲି ରାଜ୍ୟ ସଭାପତି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇ କହିଛନ୍ତି। ଅନ୍ୟପଟେ ରାଜ୍ୟ ଦଳିତ ସଭାପତି ଅଶୋକ ମଲ୍ଲିକ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି, ସଞ୍ଜୟଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି ବା ଏହା ପଛରେ ଯେଉଁମାନଙ୍କର ହାତ ଅଛି, ସେମାନଙ୍କୁ ପୋଲିସ ଯଦି ଗିରଫ ନ କରେ ତେବେ ଖୁବ୍ ଶୀଘ୍ର ଦଳିତ ସଂଘ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ଏହି ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦଳିତ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି।
ପୁଅକୁ ଧରିକି 3 ବର୍ଷ ହେଲା ଯୋଉଠି ପାଆନ୍ତି ସେଠି ଘେରନ୍ତି, ମାରନ୍ତି। ଗୋଖା ମାଗିଆ ସରପଞ୍ଚ ହେଇଛୁ, ଆଉ କ'ଣ କାହାର କରିବୁ ଏମିତି କହନ୍ତି। ଯୋଉଠି କାମଧନ୍ଦା କରେଇ ଦିଅନ୍ତିନି, ଏମିତି କରନ୍ତି। ଯୋଉଠି ଯାଏ ସୋଦାସୋଦି କରନ୍ତି। ପୁଅ ଆଉ କିଛି କହେନା, ପଳେଇ ଆସି। ଆଇଲେ ତାକୁ ଏମିତି ଲୋକ ନଗେଇକିରି 3-4 ଜଣ ପିଲା ଆମ ଗାଁରୁ ଧରିକିରି ବାଡ଼ି ଠେଙ୍ଗା ଦେଇକିରି ବାହାର ଲୋକ 3-4 ଜଣ ପକରେଇକିରି ମାରିଲେ। ମାରିକିରି ପଳେଇ ଆଇଲେ। ଆସିକି ଲୁଚିବାକୁ ଯାଇଥିଲେ, ମୋ ପୁଅମାନେ ଯାଇକି ଧଇଲେ। ଧରିକିରି ଆଣିକି ତାଙ୍କୁ ଥାନାରେ ଦେଇଚିନି। 3 ଜଣଙ୍କୁ ପଠେଇଚିନି, ଚାଲାଣ କରିଚିନି, ଆଉ ଜଣକୁ ଛାଡ଼ି ଦେଇଚିନି। ସିଏ ଫେରେ ବେଶୀ କହୁଚିନି, ଆମେ ଗଲେ ଧରିକି ମାରିବୁ, ଘର ଧ୍ୱଂସ କରିଦେବୁ, ରଖିବୁନି, ପରିବାର ମାରିଦେବୁ। କାହିଁକି ମାରିଲେ? କ'ଣ ହିଂସା ଅଛି ତାଙ୍କର? ଆମେ ଆଉ କହିପାରିବୁ କେମିତି ମନ ଭିତରେ? କହୁନାହାନ୍ତି ଆପଣ, କ'ଣ ତାଙ୍କର ହିଂସା? ପାରିବାର ହିଂସା କ'ଣ? ଏ ରାଜନୀତି ହିଂସା ଆଉ କ'ଣ? ପାରିବାର ହିଂସା ଆଉ କ'ଣ ତାଙ୍କର? ଆମେ ଚାହୁଁଛୁ ଆମ ପୁଅକୁ କେମିତି ନ୍ୟାୟ ମିଳୁ। ଛୋଟ ଛୋଟ ଛୁଆ ଦୋଟି, ଆମେ ମା ବାପ କେମିତି ବଞ୍ଚି ରହିବୁ କହିଲ? ପଡ଼ିଛି, ମରଣ ସାଙ୍ଗରେ ଲଢ଼ୁଛି, ବେଡ଼ ଉପରେ ଶୋଇଛି। ଆପଣମାନଙ୍କର ବିଚାର ନାହିଁ। ଗୋଟାଏ ଲୋକକୁ ଛାଡ଼ିଦେଲେ କେମିତି ଥାନା ବାଲାଙ୍କର ବିଚାର ହେଲା କହିଲ?
ତାଙ୍କ ପରିବାରକୁ ବାର ବାର ଧମକ ଦିଆଯାଉଛି। ଏ ଅଞ୍ଚଳର, ଏ ସାହିର ଲୋକମାନଙ୍କୁ ଜାତିଆନା, ଗୋଖା କଣ୍ଡରା କହିକି ଧମକ ଦିଆଯାଉଛି। ତୁମ ସରପଞ୍ଚକୁ ଆମେ ବାଡ଼େଇଲୁ, ଆଉ ତୁମେ ରାସ୍ତାରେ ଯିବନି, ତୁମେ ଯଦି ଗୋଖା ଯିବ ତୁମକୁ ବାଡ଼େଇବୁ। ସେ ସଞ୍ଜ ପୂର୍ବରୁ ଘରକୁ ଫେରୁଛନ୍ତି। ଯଦି 7 ଦିନ ଭିତରେ ଏଠି ପୋଲିସର ପ୍ରୋଟେକ୍ସନ୍ ନ ଦିଆଯାଏ, ଆମ ଲୋକମାନଙ୍କୁ ଯିବା ଆସିବା ଚାଲିଚଳନ ବାଟରେ ଘେରୁଛନ୍ତି। ଆମ ସଂଘ ଯାହା ଚେତାବନୀ ଦେଲା, ଆଗାମୀ ଦିନରେ ଆମେ ତାକୁ କରିକି ଦେଖେଇବୁ। ସରକାର ଯଦି ନ ଶୁଣିବ, ପ୍ରଶାସନ ଯଦି ନ ଶୁଣିବ, ଆଗାମୀ ଦିନରେ ଆଉ ତୀବ୍ର। ଶୁଣୁଥିଲେ 4 ଜଣଙ୍କୁ ଆମ ଲୋକ 4 ଜଣ ଆସାମୀକି ଧରିକି ଦେବା ପରେ 3 ଜଣଙ୍କୁ ଚାଲାଣ କରିଛନ୍ତି, ଆଉ ଜଣକୁ ଫେରାର କରିଦେଇଛନ୍ତି। ପୋଲିସ ପ୍ରଶାସନ ଫେରାର କରିଛି। ଆପରେ ଯାହା କୁହାବ ସଂଘ ନିଷ୍ପତ୍ତି। ଆଜି ଆମ ପରିବାରକୁ ଭେଟିଲୁ, ତାଙ୍କ ସାଙ୍ଗରେ ଅଛୁ, ରହିଛୁ, ରହିବୁ, ନ୍ୟାୟ ନିଶ୍ଚିନ୍ତ ଦେବୁ।
ତେଣୁ ଆମେ ଆକୁ ନିନ୍ଦା କରୁଛୁ ଏବଂ ଆଜି ତାଙ୍କ ପରିବାରକୁ ଭେଟି ଆସିଛୁ ଏବଂ ଆମ କେନ୍ଦ୍ରାପଡ଼ା, ଜଗତସିଂହପୁର ଉଭୟ କମିଟିର ଲିଡରମାନେ ଏଠି ଆସିଛନ୍ତି ଏବଂ ତା ମା ବାପାଙ୍କୁ ଆମେ ଭେଟିଲୁ ଏବଂ ଲଗାତାର ଭାବରେ 3 ବର୍ଷ ହେଲା ସେମାନେ ତାକୁ ଆକ୍ରମଣ କରୁଛନ୍ତି। ବିଗତ ଦିନରେ ମଧ୍ୟ ଥାନାରେ ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ବର୍ତ୍ତମାନ କୌଣସି ଆକ୍ସନ୍ ନେଇନି। ତେଣୁ ପୋଲିସ ଅବହେଳାରୁ ଆଜି ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଆଶାୟୀମାନଙ୍କୁ ଠିବାରେ ଗିରଫ ଯେଉଁ 3 ଜଣଙ୍କୁ ଗିରଫ ହେଇଛି ଏବଂ ତାଙ୍କ ପରିବାର ଲୋକ ଖୋଜିକି ହ୍ୟାଣ୍ଡଓଭର କରିଛନ୍ତି ପୋଲିସକି, ପୋଲିସ ତା ନିଜ ଆଡ଼ୁ ଉଦ୍ୟମ କରିନି। ଏହାର ପ୍ରତିବାଦରେ ଆସନ୍ତା 5 ତାରିଖ ଦିନ ଏସ୍ପିକି ଆମ ସଂଘ ଭେଟିବୁ ଏବଂ ଆମେ ତାଙ୍କୁ ଆପଣଙ୍କ ଜରିଆରେ ସୂଚାଉଛୁ ଯେ ଅନୁସୂଚିତ ଜାତି ଜନଜାତି ସେମାନଙ୍କୁ କେସ୍ କରାଯାଉ ଏବଂ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଛି 307ରେ କେସ୍ ମଧ୍ୟ ରୁଜୁ କରାଯାଉ, ସମସ୍ତଙ୍କୁ ଗିରଫ କରାଯାଉ ଏବଂ ତା ପରିବାରକୁ ସୁରକ୍ଷିତ କ୍ଷତିପୂରଣ ଯୋଗାଇ ଦିଆଯାଉ।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।